ଆଜି ସଣ୍ଡେ ଥିଲା ବୋଲି ମୁଁ ଦିନସାରା ଆଜି ସୋଇଛି। ଦେଖିପାରୁଥିବେ, ମୋ ଚେହେରାଟା ଟିକେ ଫୁଲିଲା ଫୁଲିଲା ଭଳିଆ ଦେଖାଯାଉଥିବ। ସନ୍ଧ୍ୟାବେଳେ ମୋ ମା ଆସିକି କହିଲା, ଚାଲ ଟିକେ ଯିବା ମାର୍କେଟ ଆଡ଼େ, ତାର କ'ଣ କିଣିବାର ଥିଲା। ତ ଆମେ ପଳେଇ ଆସିଥିଲୁ ବଜାର କୋଲକାତା। ସେଠି ଯାଇକି ସେ ତାର କ'ଣ ଦେଖୁଥିଲା। ତ ଏଠି ଆମ ପୁଅର ମୋର ଦେଖନ୍ତୁ ଟିକେ ଷ୍ଟାଇଲ୍ ମାରି ଦେଉଥିଲୁ ଆଇନା ଆଗରେ। ତାର ସେଇ ଗଞ୍ଜିଟା ନେବ ବୋଲି ପୁରା ଜିଦି କଲା, ହେଲେ ବି ନେଇ ଆସିଲା ଜିଦି କରିକି। ତ ମୋ ପାଇଁ ମୁଁ କିଛି ଦେଖୁଥିଲି, ମୋତେ ଏତେ କିଛି ଭଲ ଲାଗିଲାନି, ତ ସେଇଥିଲାଗି ମୁଁ ନାଇଟ୍ ସୁଟ୍ ଦୁଇଟା ନେଇ ଆସିଲି। ତାପରେ ଦେଖିଥିଲି ଟିକେ ହେୟାର କ୍ଲିପ୍। ଆକୁ ଦେଖନ୍ତୁ, ବିଚାରା ଛୁଆଟାକୁ ସବୁ ଧରେଇ ଦେଇଛନ୍ତି। ତାପରେ ଆମେ ଟିକେ ପଳେଇଥିଲୁ ଗୋଦାମ, କ'ଣ ପାଇଁ ନା ମାଉସୀର ସେଠି ଆଉ କ'ଣ କିଣିବାର ଥିଲା। ତ ଗୋଦାମ ଯାଇକି ଆମେ ଟିକେ ବୁଲି ବୁଲାକି ଦେଖୁଥିଲୁ ଏଠି। ଆଉ ସିଏ ଏଠି ବସିକି ଧୋତି କ'ଣ ଅଲଗା ଜିନିଷ ତାଙ୍କର କିଣିବାର ଥିଲା, ସେ କିଣୁଥିଲେ। ତାପରେ ଏଇ ଛୁଆଟା ଫାର୍ଷ୍ଟ ଟାଇମ୍ ଲିଫ୍ଟରେ ଚଢ଼ିଲା ବୋଲି କେମିତି ଡରୁଛି ଦେଖନ୍ତୁ। ତାପରେ ଆମେ ପଳେଇଥିଲୁ ଖାଇବା ପାଇଁ। ମୋତେ ଜୋରରେ ଶୋଷ ଲାଗିଲା, ତ ମୁଁ ପଳେଇଥିଲି ଥମ୍ସଅପ୍ ପିଇବା ପାଇଁ। ଥମ୍ସଅପ୍ ପିଇକି ଆମେ ଖାଇ ଦେଇଥିଲୁ ପାମ୍ପୁଡ଼ି ଚାଟ୍। ତ ଦେଖନ୍ତୁ, ମୁଁ ଏଠି ଖାଉଛି। ତାପରେ ଖାଇ ଦେଇଥିଲୁ ଭେଜ୍ ଲଲିପପ୍। ବହୁତ ଗରମ ଥିଲା, ହେଲେ ବି ଖାଇ ଦେଇଥିଲି। ତାପରେ ଆମେ ଟିକେ ଗୁପଚୁପ୍ ଅର୍ଡ଼ର ଦେଇ ଦେଇଥିଲୁ। ଗୁପଚୁପ୍ ହେଇସାରିଲା। ଦେଖନ୍ତୁ, ଏତେ ବଡ଼ ବଡ଼ ଗୁପଚୁପ୍ ଯେ ମୋ ପାଟିକୁ ବି ଜାଗା ହେବନି, ମୋ ପାଟିଠୁ ବି ବଡ଼। ତ ମୁଁ ଟିକେ ଖାଇ ଦେଇଥିଲି। ତାପରେ ପଳେଇ ଆସିଥିଲୁ ଘରକୁ। ଘରକୁ ମୁଁ ପାଓ ଭାଜି ପାର୍ସଲ ନେଇକି ପଳେଇ ଆସିଥିଲି। ଟିକେ ଲେମ୍ବୁ ଚିପୁଡ଼ି ଦେଇକି ମୁଁ ଖାଇ ଦେଇଥିଲି। ତ ଆଜି ପାଇଁ ଏତିକି ରହୁଛି, ଟାଟା।